ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳୀ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ଟିକେ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ଟିକେ କରୁଥିବେ। କରୁ ତ ନାହାନ୍ତି, କାଲି ତ କରିନାହାନ୍ତି କେହି। ହଉ, ଆପଣମାନଙ୍କର ଇଚ୍ଛା, କଲେ ଭଲ, ନ କଲେ ବି ଭଲ। ଶାସ୍ତ୍ର ତ କହିଛି, ଯିଏ ଯେତେ କ୍ଷତି କଲେ ବି ସୁଦ୍ଧା କ୍ରୋଧ ହେବ ନାହିଁ। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। କ୍ରୋଧ ହେଇଗଲା ସରିଗଲା। ଆମର ଶ୍ରୋତା ବନ୍ଧୁମାନେ ହେଲେ ଭଗବାନ, ତାଙ୍କୁ କ୍ରୋଧ କରିବା ନା ନା। ଆପଣମାନେ ଆଜି ଗୋଟିଏ ଭଲ ବିଷୟ ଶୁଣିବେ। ବାହାଦୁରୀ ଆମର ନୁହେଁ, ଆପଣମାନଙ୍କର। ମର୍ଯ୍ୟାଦା ପୁରୁଷ ରାମ ବିରହ ଯନ୍ତ୍ରଣାରେ ଛଟପଟ ହୋଇ, କାହିଁକିନା ସୀତା ଚାଲି ଯାଇଛନ୍ତି, ଖବର ପାଇନାହାନ୍ତି, ଖୋଜୁଛନ୍ତି, ଲକ୍ଷ୍ମଣ ସାଙ୍ଗରେ ଅଛି। ଏହି ସମୟରେ ଦେବଗଣମାନେ ନାରଦ ସାଙ୍ଗରେ ଅଛନ୍ତି, ଆସିକି ପ୍ରଭୁଙ୍କୁ ଦର୍ଶନ କଲେ। ଗୋଟେ ଗଛ ମୂଳରେ ବସିଛନ୍ତି, ଖରା ଜୋର ହେଇଛି, ସେଇଥିପାଇଁ ଛାଇ ତଳେ ଗଛ ମୂଳରେ ବସିଛନ୍ତି। ଆପଣମାନେ ବହୁତ ଦିନରୁ ଶ୍ରୋତାବନ୍ଧୁ ଶୁଣିଥିବେ, ସତ୍ୟ ଯୁଗ କଥା ପଡ଼ିଥିଲା। ସତ୍ୟଯୁଗରେ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଅବତାର ହେଇଥିଲେ। ଅମ୍ବରୀଶଙ୍କର ଗୋଟିଏ କନ୍ୟା ଥିଲା ଶ୍ରୀମତୀ। ତାଙ୍କୁ ନାରଦ ଆଉ ପର୍ବତ ଋଷି ସେ ଦୁଇ ଜଣ ଯାକେ ଯାଇକି ବିବାହ କରିଥାନ୍ତେ। ଋଷିଙ୍କର ଯେତେବେଳେ ଅମ୍ବରୀଶଙ୍କର ଇଚ୍ଛା ନଥିଲା, କାହିଁକିନା ଇଏ ବୟସ୍କ ଲୋକ, ଇଚ୍ଛା ନଥିଲା, କାଳେ ଅଭିଶାପ ଦେଇଦେବେ, ଭସ୍ମ କରିଦେବେ, ଏଇ ଡରରେ ରାଜି ହେଇଥିଲେ। କିନ୍ତୁ ଦୁଇ ଜଣଙ୍କୁ ବା କେମିତି ଗୋଟେ କନ୍ୟା ଦେବେ? ଆପଣ ଶୁଣିଥିବେ, ନାରଦ କହିଲେ ମର୍କଟ ମୁଖ କରିଦିଅ ପର୍ବତ ଋଷିର, ପର୍ବତ ଋଷି କହିଲେ ଭାଲୁ ମୁଖ କରିଦିଅ। ଏମିତି କରି ସେଇ ନାରାୟଣ କଲେ ତଥାସ୍ତୁ। ସେଇ ନାରାୟଣ ତାଙ୍କୁ ଇଏ କଥା ବି କହିଥିଲେ। ତାପରେ ଅମ୍ବରୀଶ ରାଜା କହିଲେ, ହଉ ଠିକ୍ ଅଛି, କାଲିକି ଆସନ୍ତୁ, କନ୍ୟା ଯାହାକୁ ବରଣ କରିବ, ତମେ ତ ଦୁଇ ଜଣ, ଆଉ କନ୍ୟା ଯାହାକୁ ବରଣ କରିବ ସିଏ ବାହା ହେବ। ଆଉ ଦେଖିଲେ ଯେତେବେଳେ ଭାଲୁ ମୁଖ ମାଙ୍କଡ଼ ମୁଖ, କନ୍ୟା କହିଲା ମୁଁ ଭାଲୁ ମାଙ୍କଡ଼କୁ ବାହା ହେବି ନା? ନା, ଏକଥା ହେଇପାରିବନି। କନ୍ୟାର ତ ଲୟ ଥିଲା ନାରାୟଣଙ୍କ ପ୍ରତି। ନାରାୟଣ କ'ଣ କଲେ ନା, ସେଇ ସମୟରେ କେବଳ କନ୍ୟାକୁ ଦେଖାଯିବ, ଆଉ ରାଜାକୁ କି ନାରଦ କି ପର୍ବତ ଋଷିଙ୍କୁ କାହାରିକି ଦେଖାଯିବନି। ଆସିଲେ, ଆସିକି ମଝିରେ ଠିଆ ହେଲେ, ଶ୍ରୀମତୀ ବରଣମାଳାଟି ଗଳେଇ ଦେଲା। ସେଇଠୁ ତାଙ୍କୁ ଅନ୍ତର୍ଧ୍ୟାନ ହେଇକି ନେଇକି ବୈକୁଣ୍ଠପୁରକୁ ଚାଲିଗଲେ। ଏତିକି ହେଇଥିଲା। ତାପରେ ତ ପାପ ରାଶି ଘଟେଇଲା, ବହୁତ କଥା। ତାପରେ ନାରଦ ଅଭିଶାପ ଦେଇଥିଲେ, ଯେଉଁ ମର୍କଟ ମୁଖ କରିଥିଲ ସେଇ ଆମ ସ୍ତ୍ରୀକି ମୁଁ ବିବାହ କରିଥାନ୍ତି, ହରଣ କରି ନେଇଯାଇଥିଲ, ସେଇ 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 କଥା ତୁମକୁ ଫଳୁ। ଅଭିଶାପ ଦେଇଥିଲେ। ତମେ ସେଇରକମ ଆମେ ଯେମିତି ଆମେ ବିରହ ବେଦନା ସହୁଛୁ, ତୁମେ ସେଇରକମ ତ୍ରେତା ଯୁଗରେ ବିରହ ବେଦନା ସହିବ। ଏଇ କଥା ଥିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଭଗବାନ ଶିବ କହୁଛନ୍ତି, ହେ ଉମା, ଶ୍ରୀରାମ ହେଉଛନ୍ତି ତ୍ରିଗୁଣାତୀତ, ସେ ସଚରାଚର ଜଗତର ସ୍ୱାମୀ ଏବଂ ସମସ୍ତଙ୍କର ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି ବୋଲି ଏଇଭଳି କଥା କହି ଶ୍ରୀରାମ କାମୀ ଲୋକଙ୍କର ଶୋଚନୀୟ ଅବସ୍ଥା ଦର୍ଶାଇଛନ୍ତି ଏବଂ ଧୀର ବିବେକୀ ପୁରୁଷମାନଙ୍କ ମଧ୍ୟରେ ବୈରାଗ୍ୟ ଦୃଢ଼ କରାଇଛନ୍ତି। କ୍ରୋଧ ମନୋଜ ଲୋଭ ମଦ ମାୟା ଛୁଟଇ ସକଲ ରାମ କି କି ଦୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସୋନର ଇନ୍ଦ୍ର ଜାଲ ନହି ନହି ବୋଲା, ଯା ପର ହୋଇ ସୋ ନଟ ଅନୁକୂଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମଙ୍କର ଦୟା ହେଲେ କାମ, କ୍ରୋଧ, ଲୋଭ, ମଦ, ମାୟା ଏ ସମସ୍ତ ଅପସରି ଯାଆନ୍ତି। ନଟରାଜ ଭଗବାନ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେହି ମନୁଷ୍ୟ ଇନ୍ଦ୍ରଜାଲ ମାୟାରେ କେବେ ବି ଭୁଲେ ନାହିଁ। ଉମା କହଉ ମୈ ଅନୁଭୟ ଅପନା, ସତ ହରି ଭଜନ ଜଗତ ସବ ସପନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ପୁନି ପ୍ରଭୁ ଗଏ ସରୋବର ତାରା, ପମ୍ପା ନାମ ଶୁଭଗ ଗଭୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଉମା, ମୁଁ ତୁମକୁ ମୋ ନିଜ ଅନୁଭବ କଥା କହୁଛି। ହରିଙ୍କ ଭଜନ ହିଁ ସତ୍ୟ, ଏ ସମଗ୍ର ଜଗତ ସ୍ୱପ୍ନ ପରି ମିଥ୍ୟା। ତାପରେ ପ୍ରଭୁ ଯାଇ ପମ୍ପା ନାମକ ଏକ ସୁନ୍ଦର ଗଭୀର ସରୋବର ତଟରେ ପହଞ୍ଚିଲେ। ଲକ୍ଷ୍ମଣ ସାଙ୍ଗରେ ଅଛନ୍ତି। ସନ୍ତ ହୃଦୟ ଯଶ ନିର୍ମଲ ବାରି, ବାଧେ ଘାଟ ମନୋହର ଚାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଯହ ତହ ପିଆଇ ବିବିଧ ମୃଗ ନୀରା, ଜନୁ ଉଦାର ଗୃହ ଚାଚକ ବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହି ସରୋବର ଜଳ ସନ୍ଥଙ୍କ ହୃଦୟ ପରି ନିର୍ମଳ ହୋଇଥାଏ। ସେଥିରେ ଚାରିଗୋଟି ମନୋହର ତୁଠ ଥାଏ, ଭାରି ସୁନ୍ଦର ତୁଠ, ପାହାଚ ପାହାଚ ହେଇଛି, ବହୁତ ସୁନ୍ଦର ହେଇଛି ପଥର। ତାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପଶୁ ଜଳ ପିଉଥାନ୍ତି। ଏହି ଦୃଶ୍ୟ ଦେଖି ମନେ ହେଉଥାଏ ସତେ ଯେପରି ଉଦାର ଦାନୀ ପୁରୁଷଙ୍କ ଘରେ ଯାଚକ ଭିକ୍ଷୁକମାନଙ୍କର ଭିଡ଼ ଲାଗିଛି କି। ପୁରଇନି ସଘନ ଓଟ ଜଳ ବେଗିନ ପାଇୟ ମର୍ମ, ମାୟା ଛନନ ଦେଖି ଏଇ ଯେ ସେ ନିର୍ଗୁଣ ବ୍ରହ୍ମ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାୟା ଦ୍ୱାରା ଆବୃତ ହୋଇଥିବାରୁ ନିର୍ଗୁଣ ବ୍ରହ୍ମଙ୍କୁ ଯେପରି ଦେଖା ହୁଏ ନାହିଁ, ଘନ ପଦ୍ମପତ୍ର ଦ୍ୱାରା ଆବୃତ ହୋଇଥିବାରୁ ସେଠାରେ ଜଳର ଅସ୍ତିତ୍ୱ ସେହିପରି ହଠାତ୍ ଜଣାପଡ଼ୁନଥାଏ। ପତ୍ର ବହୁତ ହେଇଛି, ଫୁଲ ବି ଫୁଟିଛି, ଜଳ ଆଉ ଦେଖାଯାଉନାହିଁ। ସୁଖୀ ମୀନ ସବ ଏକ ରସ ଅତି ଅଗାଧ ଜଳ ମାଇ, ଯଥା ଧର୍ମଶୀଲନ କେ ଦିନ ସୁଖ ସଂଯୁତ ଯାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଧର୍ମଶୀଳ ପୁରୁଷର ଦିନ ଗୁଡ଼ିକ ଯେପରି ସୁଖପୂର୍ବକ କଟିଯାଏ, ସେହି ସରୋବରର ଅଗାଧ ଜଳ ଭିତରେ ମାଛମାନେ ସେହିପରି ସର୍ବଦା ଅଖଣ୍ଡ ଆନନ୍ଦରେ ରହିଥାନ୍ତି। ବାହାରକୁ ସିନା ଛାଟିପିଟି ହେନେ କିଏ ଜାଲ ପକେଇକି କ'ଣ କରିବ? ସେ ତ ଫୁଲ ଫୁଟିଛି, ପତ୍ର ଭାରି ସୁନ୍ଦର ଦେଖାଯାଉଛି, ତା ଭିତରେ ତାଙ୍କର ମାଛ ଖେଳୁଛନ୍ତି। କିଏ ଦେଖିବ କାହିଁକି ନା ଶତ୍ରୁତା ଆଚରଣ କରିବ କାହିଁକି? ବିକଶେ ସରସିଜ ନାନା ରଙ୍ଗା, ମଧୁର ମୁଖର ଗୁଞ୍ଜ ତ ବହୁ ଭୃଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲତ ଜଳ କୁକୁଟ ଜଳ ହିଂସା, ପ୍ରଭୁ ବିଲେକି ଜନୁ କରତ ପ୍ରଶଂସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଥିରେ ନାନା ରଙ୍ଗର ପଦ୍ମ ଫୁଟିଥାଏ। ନୀଳ ପଦ୍ମ, ରକ୍ତ ପଦ୍ମ, ଗୋଲାପୀ ରଙ୍ଗର ପଦ୍ମ, ବହୁ ସଂଖ୍ୟାରେ ଭ୍ରମର ମଧୁର ସ୍ୱରରେ ଗୁଞ୍ଜନ କରୁଥାନ୍ତି। ଗୁଣୁ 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 ଚାଲିଛି। ବହୁତ ଫୁଲ, ବହୁତ ଭ୍ରମର, ଜଳହଂସ ଓ ପାଣିକୁ ଭିତରେ ଭିତରେ, ସେ ହଂସ ନୁହେଁ, ହଂସ ଭଳି। ତାପରେ ପାଣିକୁଆ ମାନେ କଳରବ ଆସି ଖୁମ୍ପେ ଧରୁଥାନ୍ତି, ପୁଣି ପଳାଉଥାନ୍ତି। ଲାଗୁଥାଏ ସତେ ଯେପରି ପ୍ରଭୁଙ୍କୁ ଦେଖି ସେମାନେ ପ୍ରଶଂସା କରୁଛନ୍ତି। କାହିଁକିନା କେବେ ଦେଖା ନଥିଲା। ରାମନାରାୟଣ ବସିଛନ୍ତି, ଇଏ ହଂସ ଭଳିଆ ଦେଖାହେଉଛି, ଆଣିକି ଆସିକି ଖୁମ୍ପ ମାରିକି ଉଡ଼ିକି ପଳାଉଛନ୍ତି। ପାଣିକୁଆ ମାନେ ଖୁମ୍ପ ମାରିକି ଉଡ଼ିକି ପଳାଉଛନ୍ତି, ପୁଣି ଆସୁଛନ୍ତି। ଏ କ'ଣ ରାମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କି? ଚକ୍ରବାକ ବକ ଖଗ ଖଗ ସମୁଦାୟୀ, ଦେଖ ତବ ନଈ ବରନ ନହିଁ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁନ୍ଦର ଖଗ ଗନ ଗିରା ସୁହାଇ, ଜାତ ପଥିକ ଜନୁଲେ ତ ବୋଲାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଠାର ଚକୁଆ, ବଗ ପ୍ରଭୃତି ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଆମ ଏଭଳି ବଗ ଭଳି ନୁହେଁ, ଭାରି ସୁନ୍ଦର ଦେଖାଯାଆନ୍ତି। ଯେମିତି ଚିଲିକାକୁ ଆସନ୍ତି ବାହାର ପକ୍ଷୀ, ସେଭଳି ସେହି ସୁନ୍ଦର ପକ୍ଷୀମାନଙ୍କର ମଧୁର କଳରବ ଧ୍ୱନି ଶୁଣିଲେ ମନେ ହେଉଥାଏ ସତେ ଯେପରି ବାଟରେ ଯାଉଥିବା ପଥିକମାନଙ୍କୁ ସେମାନେ ପାଖକୁ ଆସ ଆସ ବୋଲି ଡାକୁଛନ୍ତି କି। ଏଡ଼େ ସୁନ୍ଦର ତାଙ୍କର କଣ୍ଠସ୍ୱର, ଆଉ ଦେଖିବାକୁ ଏତେ ମନୋହର ଆଉ ଚମତ୍କାର। ତାଲ ସମୀପ ମୁନି ନ ଗୃହ ଛାଏ, ଚହୁଦିଶି କାନନ ବିଟପ ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଚମ୍ପକ ବକୁଲ କଦମ୍ବ ତମାଲା, ପାଟଲ ପନସ ପରା ସରସାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନପଲବ କୁସୁମିତ ତରୁନାନା, ଚରରିକ ପଟଲାକ କର କର ଗାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶୀତଳ ମନ୍ଦ ସୁଗନ୍ଧ ଶୁଭାଉ, ସତତ ବହି ମନୋହର ହର ବାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଇ ସରୋବର ନିକଟରେ ମୁନିମାନେ ଆଶ୍ରମ ନିର୍ମାଣ କରିଥାନ୍ତି। ତାହାର ଚତୁର୍ଦିଗସ୍ଥ ଚାରିପଟରେ ବଣ ସବୁ ରହିଛି। ସୁନ୍ଦର ଚମ୍ପା, ଚମ୍ପା ଫୁଲ, ବଉଳ ଫୁଲ, କଦମ୍ବ ଫୁଲ, ତମାଳ ଫୁଲ, ପାଟଳ ଫୁଲ, ପଣସ ଗଛ, ପଳାଶ ଫୁଲ, ଆମ୍ବ ଗଛ ଫଳ ଫଳିଛି, ବିଭିନ୍ନ ପ୍ରକାର ବୃକ୍ଷ ନବପଲ୍ଲବ ଓ ସୁଗନ୍ଧ ପୁଷ୍ପରେ ବିମଣ୍ଡିତ ହୋଇଥାନ୍ତି। ଏ ଫୁଲରୁ ସେ ଫୁଲକୁ ଉଡ଼ି ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି, ଗୁଣୁ ଗୁଣୁ ଶବ୍ଦ କରୁଥାନ୍ତି। ସ୍ୱଭାବଶୀଳ ମନ୍ଦ ମନ୍ଦ ସୁଗନ୍ଧ ବାୟୁ ପ୍ରବାହିତ ହୋଇ ମନକୁ ହରଣ କରିନେଉଥାଏ। କୁହୁ କୁହୁ କୋକିଳ ଧ୍ୱନି କରହି, ସୁନି ରବ ସରସ ଧ୍ୟାନ ମୁନି ଟରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। କୋଇଲିମାନେ କୁହୁ କୁହୁ ହୋଇକି ରାବୁଥାନ୍ତି, ସେମାନଙ୍କର ମଧୁର କଳରବରେ ମୁନିମାନଙ୍କର ମଧ୍ୟ ଧ୍ୟାନ ଭାଙ୍ଗି ଯାଉଥାଏ। ଏଡ଼େ ସୁନ୍ଦର ତାଙ୍କର ସ୍ୱର। ଫଳ ଭାର ନ ନମି ବିଟପ ସବ ରହେ ଭୂମି ନିଅରାଇ। ପର ଉପକାରୀ ପୁରୁଷ ଜିମି ନ ସୁପ ପତି ପାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପରୋପକାରୀ ପୁରୁଷ ଅଧିକ ସମ୍ପଦବାନ ହୋଇଗଲେ ଯେପରି ବିନୟରେ ଅବନତ ହୋଇଯାଆନ୍ତି, ଫଳଭାରରେ ଅବନତ ହୋଇ ସେହି ବୃକ୍ଷମାନେ ସେହିପରି ଭୂମିରେ ଲାଗିଯାଇଥାନ୍ତି। ଆପଣ ଜାଣିଥିବେ, ନମ୍ରତେ ଫଳିନଂ ବୃକ୍ଷଂ ନମ୍ରତେ ଗୁଣିନ ଜନା। ଆପଣ ଯେଉଁ ବୃକ୍ଷରେ ବେଶୀ ଫଳ ହେଇଥିବ ସେ ନଇଁ ପଡ଼ିଥାଏ। ଯେଉଁ ମଣିଷ ଯାହାର ଯେଉଁ ମଣିଷର ମଣିଷତ୍ୱ ଅଛି, ଭିତରେ ଦୈବଭାବ ଅଛି, ସେ ମଣିଷ କେବେ ସ୍ୱର୍ଗକୁ ଅନେଇକି ଚାଲିବନି ଶ୍ରୋତା ବନ୍ଧୁ। ଫଳ ଗଛ ଯେମିତି ନଇଁ ପଡ଼େ, ସେଇଭଳି ସେ ମଣିଷଟି ତଳକୁ ଅନେଇକି ବାଟ ଚାଲିବ। କୁଆଡ଼େ କିଏ ଭାସିଯାଉ, କାହାର କ'ଣ କୁଆଡ଼େ କିଛି ନେଇଯାଉ, ତାହାର କିଛି ନାହିଁ। ତାହାର ତା ବାଟକୁ ଅନେଇକି ଚାଲିବ। ସେ କାହାରିକି ଦେଖିବ ନାହିଁ କି ଚାହିଁବ ନାହିଁ। ତା ତ ଗୁଣତାକୁ, ତା ନିଜର ଗୁଣତାକୁ ନଇଁ ପକାଉଛି। ଫଳ ଭାର ନ ନମି ବିଟପ ସବ ରହେ ଭୂମି ନିଅରାଇ। ପର ଉପକାରୀ ପୁରୁଷ ଜିମି ନ ହୋଇ ସୁପ ପତି ପାଇ। ପର ଉପକାରୀ ପୁରୁଷ ସେରକମ ଅଧିକ ସମ୍ପଦବାନ ହୋଇଗଲେ, ଆପଣ ତ ଶୁଣିଲେ। ଦେଖି ରାମ ଅତି ରୁଚି ରତ ଲାବା, ଭଜନୁ କିହ୍ନ ପରମ ସୁଖ ପାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦେଖି ସୁନ୍ଦର ତରୁବର ଛାୟା, ବୈଠେ ଅନୁଜ ସହିତ ରଘୁରାୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପୁଷ୍କରିଣୀଟି ଅତି ସୁନ୍ଦର ହୋଇଛି ଦେଖି ବା ସରୋବର। ଶ୍ରୀରାମ ସେଠାରେ ସ୍ନାନ କଲେ ଓ ବହୁତ ଆନନ୍ଦିତ ହେଲେ। ଗୋଟିଏ ସୁନ୍ଦର ବୃକ୍ଷ ଦେଖି ଅନୁଜ ଲକ୍ଷ୍ମଣଙ୍କ ସହିତ ଶ୍ରୀ ରଘୁନାଥ ଯାଇ ତା ଛାଇରେ ବସିଲେ। କେତେ ଚାଲିବେ? ଏକରେ ବିରହ ଚିନ୍ତା, ଖରା, ସବୁ କଷ୍ଟ ଯୋଡ଼ି ଯାଇଛି। ତହୁଁ ପୁନି ସକଲ ଦେବ ମୁନି ଆଏ, ଅସ୍ତୁତି କରି ନିଜ ଧାମ ସିଧାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୈଠ ପରମ ପ୍ରସନ୍ନ କୁପାଲା, କହତ ଅନୁଜସନ କଥାର ସାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସକଳ ଦେବତା, ସବୁ ଦେବଗଣମାନେ ଓ ମୁନିଗଣମାନେ ସେଠାକୁ ଆସିଲେ ଏବଂ ପ୍ରଭୁଙ୍କୁ ସ୍ତୁତି କରି ନିଜ ନିଜ ଧାମକୁ ଫେରିଗଲେ। ଖାଲି ଦର୍ଶନ କରିକି ଗଲେ। କୃପାଳୁ ଶ୍ରୀରାମ ପରମ ପ୍ରସନ୍ନ ହୋଇ ବସିଥାନ୍ତି ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ସରସ ବାକ୍ୟାଳାପ କରୁଥାନ୍ତି। ବିଭିନ୍ନ କଥା, ଅଯୋଧ୍ୟା କଥା, ସୀତାଙ୍କ କଥା, ଏରକମ କଥାବାର୍ତ୍ତା ହେଉଥାନ୍ତି। ବୀରହତ ଭଗତ ହିଁ ଦେଖି ଦେଖି ନାରଦ ମନ ଶୋଚ ବିଶେଷି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମୋର ଶାପ କରି ଅଙ୍ଗୀକାର ସତ ରାମ ନାନା ଦୁଃଖ ଦୁଃଖ ଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିରହୀ ଭଗବାନଙ୍କୁ ଦେଖି ନାରଦଙ୍କ ମନରେ ବଡ଼ ଚିନ୍ତା ହେଲା। ସେ ଭାବିଲେ, ମୋ ଅଭିଶାପ ସ୍ୱୀକାର କରି ଶ୍ରୀରାମ ନାନା ପ୍ରକାର ଦୁଃଖ ସହୁଛନ୍ତି। ଭୁଲ ତ ମୋର ଥିଲା, କନ୍ୟା ଆଉ କ'ଣ ଆମ ଦୁଇ ଜଣଙ୍କୁ ବିବାହ କରିଥାନ୍ତେ କି? ଭୁଲ ମୋର ବି ଥିଲା, ପ୍ରଭୁଙ୍କର ବେଶୀ ନଥିଲା। କାହିଁକି ନା ସିଏ ଶ୍ରୀମତୀ କନ୍ୟା, ସେ ପ୍ରଭୁଙ୍କର ଭୋଗ୍ୟ। ଆମେ ଆଶା କରିକି ଯାଇଥିଲୁ, ତଥାପି ମୋ ଅଭିଶାପ ପ୍ରଭୁଙ୍କୁ ଫଳିବ ଆଉ ଫଳୁଛି ମଧ୍ୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଏ ଦାସ ପ୍ରତି ଅନୁଗ୍ରହ ଥାଏ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଏତିକି ଆପଣମାନଙ୍କୁ ନିବେଦନ। ମାନୁ ତ ଆପଣ ନାହାନ୍ତି, ହଉ ଆପଣ ଟିକେ ଦୟାକରି ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏବେ ଆପଣଙ୍କ ଅନୁଷ୍ଠାନ। ଏତିକି କହି ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଲକ୍ଷ୍ମଣଲାଲଙ୍କୁ ନମସ୍କାର କରି, ଭରତଲାଲଙ୍କୁ ନମସ୍କାର କରି, ଶତ୍ରୁଘ୍ନଲାଲଙ୍କୁ ନମସ୍କାର କରି, ଜନକ ନନ୍ଦିନୀ ସୀତାଦେବୀଙ୍କୁ ନମସ୍କାର କରି, ସଙ୍କଟମୋଚନ ହନୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି ନିବେଦନ କରି, ଏ ସଚରାଚର ପୃଥିବୀର ଯେତେ ମନୁଷ୍ୟଠାରୁ କୀଟପତଙ୍ଗ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ ଏତିକି ନିବେଦନ କରି ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।